ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଭାରତୀୟ ସେନା ଅପରେସନ ସିନ୍ଦୁର କରି ସଫଳତା ପାଇଛି। ତେଣୁକରି ସାରା ଭାରତରେ ଭାରତୀୟ ସେନାକୁ ପ୍ରଶଂସା କରାଯାଉଛି। ଏହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିବା ବେଳେ ତାଙ୍କ ସହିତ ଜିଲ୍ଲାପାଳ ଗୌରବ ଶିବାଜୀ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ବୀର ସୈନିକମାନଙ୍କୁ ଉତ୍ସାହିତ କରବାର ପାଇଁ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍, ଅପରେସନ ସିନ୍ଦୁର ହେଇଥିଲା ଆଉ Indian Defence Forces, Air Force, Navy, Army ସମସ୍ତଙ୍କର ପରଫର୍ମାନ୍ସ ୱାଜ୍ ଆବସଲ୍ୟୁଟଲି ଫ୍ୟାବୁଲସ୍। ଆଜି ଭାରତ ଗୋଟେ ମିଲିଟାରିଷ୍ଟିକ ସୁପର ହିସାବରେ ଭାରତର ପରିଚୟ ହେଉଛି। ଡିଫେନ୍ସ ଇକ୍ୱିପମେଣ୍ଟ ପାଇଁ ଆମର ବହୁତ ଇନକ୍ୱାରିଜ ଆସିଛନ୍, ଅର୍ଡର୍ସ ପ୍ଲେସ୍ ହେଉଛି, ଆମର ଷ୍ଟକ୍ସ ରାଇଜ୍ କରିଛି। Defence PSUs, even private parties ଯେନ୍ମାନେ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ବନାଉଛନ୍, ମୋଦିଜୀଙ୍କର ପରିଚୟ ଆଜି ବିଶ୍ୱର ଟଲେଷ୍ଟ ଲିଡର ହିସାବରେ ହେଉଛି।
ଏହି ଶୋଭାଯାତ୍ରା କୋଶଳ କଳାମଣ୍ଡଳ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସେନାର ଶୌର୍ଯ୍ୟ ଓ ପରାକ୍ରମକୁ ପ୍ରଶଂସା କରି ଭାରତୀୟ ସେନା ସପକ୍ଷରେ ନାରା ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବଲାଙ୍ଗୀର ଜନତା ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।